ବିଶ୍ୱକର୍ମା ରାଜମିସ୍ତ୍ରୀ ଥୁଆମୂଳ ରାମପୁର ବ୍ଲକ ସଂଘ ପକ୍ଷରୁ ସ୍ଥାନୀୟ ହେଲୋ ପଏଣ୍ଟଠାରେ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ମିସ୍ତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଅଭିରାମ ସୁନାନୀ, ସମ୍ପାଦକ ଚିତ୍ତରଞ୍ଜନ ଗୋପାଳ, ସହ ସମ୍ପାଦକ ମୀନକେତନ ବେହେରା, ରାଜକିଶୋର ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ରାଜମିସ୍ତ୍ରୀମାନଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିଲେ। ମିସ୍ତ୍ରୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ରଖାଯିବ ବୋଲି ମିସ୍ତ୍ରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଅବସରରେ ମିସ୍ତ୍ରୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଥୁଆମୂଳ ରାମପୁର ବ୍ଲକର ସଭାପତି ଗୋବିନ୍ଦ ଚନ୍ଦ୍ର ନାୟକ, ସମ୍ପାଦକ ଅଭିମନ୍ୟୁ ଖରସେଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ମା ମାଣିକେଶ୍ୱରୀ କି। ମୋ ଜିଲ୍ଲା ରାଜମିସ୍ତ୍ରୀ ସଂଘର ପ୍ରେସିଡେଣ୍ଟ, ମୋର ନାଁ ହେଲା ଶ୍ରୀଯୁକ୍ତ ଅଭିରାମ ସୁନାନୀ। ମୋର ଗ୍ରାମ ହେଲା ପର୍ଲା ଆଉ ବ୍ଲକ ହେଲା ଧର୍ମଗଡ଼। ଆଜିର ଏଇ ଥୁଆମୂଳ ରାମପୁରର ମାଟିରେ ଆସି ମୁଁ ସମସ୍ତ ମିସ୍ତ୍ରୀ ଭାଇମାନଙ୍କୁ ଦେଖି ବହୁତ ବହୁତ ଧନ୍ୟବାଦ ଆର୍ ଆଶୀର୍ବାଦ। ଆଉ ଆମ ମା ସମଲେଶ୍ୱରୀ, ମା ମାଣିକେଶ୍ୱରୀର ଆଜି ନୂଆ ଗାଁ, ନୂଆ ଭେଟଘାଟ, ନୂଆଖାଇ ଜୁହାର ବୋଲିକରି ସମସ୍ତଙ୍କୁ ମୋର ମା ମାଣିକେଶ୍ୱରୀ ଆଶୀର୍ବାଦ ରଖିଥିବେ ବୋଲି ମୋର କାମନା ଦୃଢ଼ କାର୍ଯ୍ୟ କାମନା କରୁଛି ବୋଲି ମୋର ଆଶାର ଭରସା। ଆଉ ମୋର ସାଥିରେ ଆସୁଛନ୍ କୋକସରା ବ୍ଲକର ପ୍ରେସିଡେଣ୍ଟ, ମୋର ସାଥିରେ ଅଛନ୍ ଥୁଆମୂଳ ରାମପୁରର ଘାସିରାମ ନାୟକ, ମୋର ସାଥିରେ ଅଛନ୍ ଜପଟନା ବ୍ଲକର ଜଗନ୍ନାଥ ଶବର, ମୋର ସାଥିରେ ଅଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟର ସମ୍ପାଦକ ମୀନକେତନ ବେହେରା, ଆଉ ଅନ୍ୟ ଅନ୍ୟ ବ୍ଲକ ସ୍ତରୀୟ 6ଟା ବ୍ଲକର 6 ଜଣ ଆମେ ସବୁ ଆସିକରି ଉପସ୍ଥିତି କରି ଆଜି ଏହି ସଭା, ଏହି ବୈଠକରେ ଆଜି କିଛି ଆମେ ଜଣାମୁ, କିଛି କହିବା ଲାଗି ଆମକୁ ଅନୁମତି କହିବା ଲାଗି ଆଜି ଥୁଆମୂଳ ରାମପୁରର ବ୍ଲକ ପ୍ରେସିଡେଣ୍ଟ ଗୋବିନ୍ଦ ନାୟକ ସେ ଆସି ଆମକୁ ନିମନ୍ତ୍ରଣ କରିବା ଲାଗି ସେ ଆଜି କରିଥିବା ହେତୁ ସେ ଜାଗାକୁ ଆମେ ଉପସ୍ଥିତି କରିକି ଆସିଛୁ। ଆଉ ଭଗବାନଙ୍କର ଆଶୀର୍ବାଦ ମା ମାଣିକେଶ୍ୱରୀ ରଖିଥିବେ। ଆଉ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ, ମୋର ବାପାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଏତିକି ସାର୍, ଆମର ମିସ୍ତ୍ରୀ ସଂଘର ଆଉ ଆପଣର ମିସ୍ତ୍ରୀର ଲେବର କାର୍ଡ଼ ଥିବ ଅଛି ସାର୍ ବୋଲେ ଆପଣର ବିଭିନ୍ନ ପ୍ରକାର ସଂସ୍ଥା ଅଛି ସାର୍। ପୁଅକୁ ପଢ଼ାବା ଲାଗି ଷ୍ଟାଇପେଣ୍ଡ ସ୍କଲାରସିପ୍ଟା ଅଛି। ମା ଯଦି ପ୍ରସବ ହେବ ତାକୁ ମଧ୍ୟ ସୁବିଧା ସୁଯୋଗ ଅଛି 10,000। ଆଉ ଆପଣ ଇନ୍ସୁରାନ୍ସ ବି ଅଛି ଆପଣର 6 ଲକ୍ଷ ଟଙ୍କା। ଆଉ ଏମିତି ଖରାପ ହେଉ ମିସ୍ତ୍ରୀ ଭାଇ, ତାକୁ ବି ମଧ୍ୟ 3 ଲକ୍ଷ ଟଙ୍କା। ଆଉ ଝିଅକୁ ବିବାହ ଦେବା ଲାଗି 65,000 ବି ଅଛି। ଏମିତି ପରିକି ଅନେକ ପ୍ରକାର ସରକାରର ସୁବିଧା ଅଛି ସାର୍ ଆମମାନଙ୍କର। ଆଉ ଅନ୍ୟ ଅନ୍ୟ ଦାବି ପତ୍ର ସବୁ ଭାଇ ସବୁ କଳାହାଣ୍ଡି ଜିଲ୍ଲାର ଏକଜୁଟ ହେଇଗଲେ ଆମେ ଦାବି ଜଣାଇମୁ ସରକାର ପାଖରେ। ଆଉ ସବୁ ମିସ୍ତ୍ରୀ ଭାଇକୁ ମୋର ଜୀବନ ଥିବା ଯାଏ ମୁଁ ସେବା କରିବି ବୋଲିକରି ବହୁତ ଆଶା ଭରସା କରିଛେ। ଏତିକି କହି।
ସର୍ବପ୍ରଥମେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ନାଁ ରାଜକିଶୋର ସିଂ, କୋକସରା ବ୍ଲକ ପ୍ରେସିଡେଣ୍ଟ ଭାବରେ ମୁଁ କାର୍ଯ୍ୟରତ। ବର୍ତ୍ତମାନ ଆମର ଥୁଆମୂଳ ରାମପୁର ବ୍ଲକ ମିସ୍ତ୍ରୀ ସଂଘ ଭାଇମାନେ ଆମ ମା ମାଣିକେ ରାଜମିସ୍ତ୍ରୀ ସଂଘରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଆଜି ଅନେକ ସଂଖ୍ୟାରେ କିଛି ନି ହେଲେ ବି ଆମର 200 250 ମିସ୍ତ୍ରୀ ଭାଇମାନେ ହେବେ, ସବୁ ଆସିକରି ଏକତ୍ରିତ ହେଇଛନ୍ ଆଉ ଋଣ ବାନ୍ଧିଛନ୍, ଯେନ୍ଟାକି ଆମର ସଂଘରେ ସାମିଲ ହେବା ଲାଗି ଦୃଢ଼ ମନୋଭାବ ବଢ଼େଇଛନ୍। ଆଉ ଯେନ୍ ସରକାରର ବେନିଫିଟ୍ ସବୁ ଅଛେ, ସାର୍ଟିଫିକେଟ୍ ବନାଲା ପରେ ସେ ବେନିଫିଟ୍ ସବୁ ଉପଭୋଗ କରିବା ଲାଗି ସେମାନେ ସକ୍ଷମ ଅଛନ୍। ଏଣୁକରି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ରାଜମିସ୍ତ୍ରୀ ଭାଇମାନଙ୍କୁ ଅନୁରୋଧ କରୁଛେଁ, ସରକାରର ବିଭିନ୍ନ ପ୍ରକାର ସଂସ୍ଥା ଅଛେ, କିନ୍ତୁ ଆପଣମାନେ ସେ ସଂସ୍ଥାକେ ପେଇ ନି ପାରବାର୍, ସେଥିରୁ ବଞ୍ଚିତ ଅଛନ୍। କେନ୍ତା କରି ଆପଣମାନେ ସାର୍ଟିଫିକେଟ୍ ବନେଇ କରି ସରକାରର ସୁବିଧା ସୁଯୋଗ ସବୁ ପାଇପାରବେ, ସେଥିର୍ଲାଗି ମୁଇଁ ଆପଣମାନକେ ଆହ୍ୱାନ ଦଉଛେଁ। ଆପଣମାନେ ଯଥାଶୀଘ୍ର ଆମର ସଂଘରେ ସାମିଲ ହୁଅନ୍, ଆହୁରି ଆପଣଙ୍କର ନିଜ ପରିଚୟ ପତ୍ର ବନେଇ କରି ସରକାରର ଯେତିକି ବେନିଫିଟ୍ ସବୁ ମିଲୁଛେ ସବକେ ଉପଭୋଗ କରନ୍। ଆଉ ଠିକାଦାର ମାନଙ୍କର ଯେନ୍ ଦଳିତ ପେଷିତ ହଉଛନ୍ ଆମର ମିସ୍ତ୍ରୀ ଭାଇମାନେ କାମ କରି କରି ଯେନ୍ ପଇସା ନି ପାଇବାର୍, ସେଟା ସଂଘରେ ଯଦି ଆପଣ ସାମିଲ ହେଇକରି ଥିବେ ଆଜ୍ଞା, ସଂଘ ଆପଣ ଲାଗି ଲଢ଼ି ପାରବା, ଭିଡ଼ି ପାରବା, ସବୁ ପଇସା ମାଗି ପାରବା। ସେଥିର୍ଲାଗି ଆପଣମାନେ ସଂଘରେ ଥାଇକରି ସବୁ କାର୍ଯ୍ୟ କରବା ଲାଗି ଆପଣମାନକେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ରାଜମିସ୍ତ୍ରୀ ଭାଇମାନକେ ଅନୁରୋଧ କରୁଛେ।
ଗୋବିନ୍ଦ ଚନ୍ଦ୍ର ନାୟକ ଆଉ ଗ୍ରାମ ତେରେଙ୍ଗାସିଲ ଆଉ ମା ମାଣିକେଶ୍ୱରୀ ଜିଲ୍ଲା ରାଜମିସ୍ତ୍ରୀ ସଂଘ ବ୍ଲକ ଥୁଆମୂଳ ରାମପୁରର ମୁଇଁ ସଭାପତି ଅଛେ। ଆରୁ ଆଜିର ଆମର କାର୍ଯ୍ୟକ୍ରମଟା ହଉଛେ, ଆମେ ଆମର ID ବାଣ୍ଟବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଲେଭେଲର ସଭାପତି ମହୋଦୟମାନଙ୍କୁ ଡାକିକରି ଆମେ ଏଇ ବୈଠକଟା କାର୍ଯ୍ୟ କରିବା ପାଇଁ ଏଇଟା କରିଛୁ ସାର୍। ଆଜ୍ଞା, ଆଜି ତ ଆମର ପାଖାପାଖି 100 ପାଖାପାଖି ହେଇଯିବେ। ଆଉ ନିଶ୍ଚିତ ଭାବରେ ଆମେ ଯେନ୍ଟା ଚାହୁଁଛୁ, ଆମେ ଇ ସଂଘକେ ଆମେ ଆଗକେ ବଢ଼ାଇବାର ଲାଗି ସେଥିପ୍ରତି ଆମର ପ୍ରୟାସ ଅଛେ। ସମସ୍ତଙ୍କୁ ଏଟା ଆମେ ଏଇ ଆମର ଏ ମିସ୍ତ୍ରୀ ଭାଇମାନକେ ବି ଏ ଅନୁରୋଧ କରୁଛୁ। ଆଉ ଏଟା ଜିଲ୍ଲାସ୍ତରୀୟ ଯେନ୍ ଆମର ଏ ମୁଖ୍ୟ କର୍ମକର୍ତ୍ତାମାନେ ଅଛନ୍, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ଆଗକେ ବଢ଼ବା ପାଇଁ ବହୁତ ଇଚ୍ଛୁକ ଅଛେ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।